ତାମିଲନାଡୁ ସତୁର ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। ଗଲାଣି 15 ଜଣଙ୍କ ଜୀବନ, 20 ଜଣଙ୍କ ଅବସ୍ଥା ଗୁରୁତର। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ବିସ୍ଫୋରଣରେ ଧ୍ୱଂସ ହୋଇଛି 10 କୋଠରୀ। ହିମସ୍ଖଳନ ପରେ ଉତ୍ତରାଖଣ୍ଡ ଚମୋଲିରେ ଚିନ୍ତା ବଢ଼ାଇଲା କୃତ୍ରିମ ହ୍ରଦ। ବିଭିନ୍ନ ଗାଁକୁ ମାଡ଼ି ଯାଉଛି ପାଣି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଏବେ ବି ଟନେଲରେ 34 ଶ୍ରମିକ ଫସି ରହିଥିବା ଆଶଙ୍କା। ମିଳିଲାଣି 37 ମୃତଦେହ। ବଙ୍ଗ ପରେ ବିଜେପିର କଳିଙ୍ଗ ଅଭିଯାନ। ପଶ୍ଚିମବଙ୍ଗରେ ଶାହାଙ୍କ ଦମ୍ଭୋକ୍ତି ପରେ ସରଗରମ ରାଜ୍ୟ ରାଜନୀତି। ମିଶନ 120 ସହ ନଡ୍ଡାଙ୍କ 50% ଭୋଟ ହାସଲ ପାଇଁ ବ୍ଲୁପ୍ରିଣ୍ଟ। ବିଜେଡିର ଦାବି, ଅତୁଟ ନବୀନଙ୍କ ପ୍ରତି ଜନସମର୍ଥନ। ଫେରିଲା କାଳିଆ ଯୋଜନା। 53 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ପଠାଇଲେ ସହାୟତା। ଏଣେ କେନ୍ଦ୍ରକୁ ସଠିକ୍ ତଥ୍ୟ ନ ଦେଇ ଚାଷୀ ଅସନ୍ତୋଷ ଚାପିବାକୁ ଉଦ୍ୟମ କହି ଘେରିଲା ବିଜେପି। କଂଗ୍ରେସ କହିଲା ନିର୍ବାଚନୀ ଥୋପ, ଜବାବ ରଖିଲା ବିଜେଡି। ସୁପ୍ରିମକୋର୍ଟରେ 19କୁ ଝୁଲିଲା କୋଟିଆ ବିବାଦ। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନାର ଶୁଣାଣି କରି 7 ଦିନରେ ଜବାବ ଦାଖଲ ପାଇଁ ପ୍ରତିପକ୍ଷଙ୍କୁ ନୋଟିସ୍। ଗଜପତିରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବେଳେ ଆନ୍ଧ୍ର ଅଫିସର, ରାଜ୍ୟ ବିଜେପି ନେତା ମୁହାଁମୁହିଁ। ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ର ବାଇଲ ପ୍ରତ୍ୟାହାର ଦାବିରେ ଦୀପଦାନ। ଲିଙ୍ଗରାଜ ମନ୍ଦିର ଆଗରେ ଯୋଗ ଦେଲେ ସେବାୟତ ଓ ସ୍ଥାନୀୟ ବାସିନ୍ଦା। ଟ୍ୱିଟ୍ କରି ଦାବି ଜଣାଇଲେ ନବୀନ। ବିଜେପି କହିଲା ତୁଚ୍ଛା ରାଜନୀତି।